କିଛି ଦୁଷ୍ଟ ଭୂତ ଆଉ ଲୋକଙ୍କୁ ହଇରାଣ କରୁଛନ୍ତି। ତମେ ସେଇ ଲୋକ ନା ଯାହାର କ୍ଷୀର ସବୁବେଳେ ରାସ୍ତାରେ ଢାଳି ଯାଏ? ତୁମ ପଛରେ ଗୋଟେ ଦୁଷ୍ଟ କ୍ଷୀର ପିଆ ଭୂତ ପଡିଯାଇଛି। ସବୁଦିନ ସନ୍ଧ୍ୟାରେ ସେଠି ଲଙ୍କା ଝୁଣା ଧୂଆଁ ଦିଅ, ସେ ଭୂତ ତମ ପିଛା ଛାଡିଦବ।
ଆଚ୍ଛା ବାବା, କହିପାରିବେ କି ମୋ ନାକରୁ କାହିଁକି ସବୁବେଳେ ସିଙ୍ଗାଣି ବହୁଛି?
ଏ ପୁଅକୁ କହିବ, ସବୁଦିନ ସନ୍ଧ୍ୟାରେ ଯାଇ ସେ ଆମ୍ବ ଗଛ ମୂଳ ତଳେ ମୁତିବ। ଓମ୍ ଫେଡ ସ୍ୱାହା।
ଆରେ ଛୁଣା ଆଉ ଲଙ୍କା ଗୁଣ୍ଡ ଆଣେ ରେ।
ଆଖି ପାଖି ଭାରି ପଡିଲାଣି ରେ। ଓ, ଏଠି ଆଉ ରହିହବନି। ଆ
କୋଉ ଭୂତ ଯୋଗୁ ମୋ ନାକରୁ ସିଙ୍ଗାଣି ବହୁଛି, ତାକୁ ଏଠୁ ବିଦା ନ କଲେ ହବନି ଆଉ।
ଏମିତି କଣ କାହା ଉପରେ ମୁତନ୍ତି? ହାଁ, ଛେ! ଏ ମଣିଷ ଗୁଡାକ ଭୂତକୁ ବି ଶାନ୍ତିରେ ଶୋଇ ଦେବେନି। ଗାଁକୁ କୁଆଡେ ଗୋଟେ ନକଲି ଭୂତ ସଭାପତି ଆସିଛି।
ତାମାନେ ତ ଏ ଖବର ଆମକୁ ଅସଲି ଭୂତ ସଭାପତିକୁ ଦବାକୁ ପଡିବ।
ଆରେ କୁହ, ତମର କଣ ଅସୁବିଧା ହେଲା?
ଆଜ୍ଞା, ଏ ଗାଁକୁ ଗୋଟେ ନକଲି ଭୂତ ସଭାପତି ଆସିଛି।
ତା କଥାରେ ପଡି ବଂଶୀ ଆଉ ତା ପୁଅ ମତେ ବା ଲଙ୍କା ଧୂଆଁ ଦେଇଦେଲେ।
ଆଉ ସେ ନଟିଆ ମୋ ଉପରେ ବି ମୁତି ଦେଲା। ଛି ଛି ଛି, କି ମୁତୁରା ଗନ୍ଧ।
ଆଚ୍ଛା, ଗୋଟେ କାମ କର, ସେ ବାଳୁଙ୍ଗା ଛୁଆକୁ ଆଗେ ଧରିକି ଏଠିକି ଆଣ, ତାଙ୍କ କଥା ଆଗେ ବୁଝିବା।
ଆମକୁ ବଞ୍ଚାଅ।